ଅନେଇଥା। ବାଳ ନା।
କଣ ମୁଁ ତାକୁ ଦେଖିବି ନା ଗାଡ଼ି ଚଲେଇବି?
ତାଙ୍କର ହନୁମାନ ସାହି, ଏଇ ଯୋଉ ଜଗନ୍ନାଥ ମନ୍ଦିର। ହଁ, ସବୁ beautiful.
ଦେଖା ଦିଅ, ଦେଖା ଦିଅ, ଚିତ୍କାର ଦେଖଲା।
ହନୁମନ୍ତ ମହାରାଜ ଏବଂ ଆରାଧ୍ୟ ଦେବୀ, ଯାହାଙ୍କ ନାଁ କହିଲେ ଲୋମ ଟାଙ୍କୁରି ଉଠେ, ତାଙ୍କର ଭାବ ଗ୍ରାମବାସୀଙ୍କ ପ୍ରତି, ଏ ଅଞ୍ଚଳ ପ୍ରତି ଯେଉଁଭଳି ଭାବରେ ଆଶୀର୍ବାଦ, ସେଇ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆଜି ମା ଖଣ୍ଡୁଆଳ ଦୁର୍ଗା ଦୁର୍ଗତିନାଶିନୀ ଦୁର୍ଗା ରୂପରେ ବିରାଜମାନ କରିଛନ୍ତି। ତାଙ୍କଠାରୁ ଆଜ୍ଞାମାଳ ନେଇକି ଆସିଲା ପରେ ଏଠି ରାବଣ ପୋଡ଼ିର ମହୋତ୍ସବ ଆରମ୍ଭ କରାଯିବ, ଯାହାକୁ ଆପଣମାନେ
କାଲି ବାହାର 4ଟା 5ଟା ବେଳକୁ। ନାଇଁ, ଉଣୁ।
ଆହୁରି ମିଛ କହିବ।
ନାଇଁ, କାଲି ଯିବା ଭସାଣି। ହେଲାନି ବା।
ଅସୁସ୍ଥତା ବଶତଃ ପାଖରେ ପହଞ୍ଚି ପାରିନାହାନ୍ତି। ତାପରେ ପରେ ଯେତେବେଳେ ଧୀରେ ଧୀରେ ବଜାର ବସିବା ଲାଗିଲା।
ମୁଁ ଅନୁରୋଧ କରିବି ବିଶ୍ୱନାଥ ତ୍ରିପାଠୀ, ବିଶ୍ୱନାଥ ତ୍ରିପାଠୀ ଅନୁରୋଧ କରିବି ସେ ମଞ୍ଚ ଉପରେ ଆସିବେ ଏବଂ ସଭାପତି ସମ୍ମାନ କରିବେ।
ଏହାପରେ ପୁଣି ସେଇ ଡ୍ରାଇଭର ମହାସଂଘର ଯୋଉ କର୍ମକର୍ତ୍ତା ଅଛନ୍ତି ଦାମୋଦର ବେହେରା, ମୁଁ ତାକୁ ଅନୁରୋଧ କରିବି ସେ ମଞ୍ଚ ଉପରକୁ ଆସିବେ ଏବଂ ସଭାପତି ତାଙ୍କୁ ସମ୍ମାନିତ କରିବେ। ଏହାପରେ
ଆରେ କାଇଁ ବାଣ କାଇଁ କୋଉଠି?
ବାଣ ତ ଲଗେଇଦେଲେ ପୋଲରେ ଲାଗିଗଲା ତ ରାବଣ ପୋଲରେ।
କାଇଁ? କାଇଁ ଉପରକୁ ଯାଆନ୍ତୁ ତ।
ଏଇଟା ଉପରକୁ ଯିବନି, ହେଇଠି ତ ଘୁଘୁଆ ରଙ୍ଗୀନ ହେଇକି।
ଏବଂ ପୂର୍ବତନ ସଭାପତି, କାର୍ଯ୍ୟକାରୀ ସଭାପତି ଏବଂ ଆମର ବଡ଼ ଭାଇ ଆଉ ଟିକେ କାର୍ଯ୍ୟକ୍ରମ ବଢ଼ିବା ପାଇଁ ଏବଂ ଆପଣମାନଙ୍କର ଯଦି ସାହାଯ୍ୟ ସହଯୋଗ ଥିବ ରହେ, ପୁରା ଆଉ କିଛି ନୂଆ ପରମ୍ପରା ସୃଷ୍ଟି କରିବା ପାଇଁ ଭଲ ଭାବରେ ଆଜି ଏଇ ଅଷ୍ଟମୀ, ନବମୀ, ଦଶମୀ ଭଳି ଭାବରେ ଆପଣମାନଙ୍କ କାର୍ଯ୍ୟ କରିବା ପାଇଁ ନିଶ୍ଚିତ ସଭାପତି ବ୍ୟବସ୍ଥା ଜାରି ରଖିବେ ଏବଂ ଆହୁରି ଆସନ୍ତା ବର୍ଷ କରିବା ପାଇଁ ନିଶ୍ଚିତ ଭାବରେ ଆପଣମାନଙ୍କ ସାହାଯ୍ୟ ସହଯୋଗ କରିବେ।
ଗାଡ଼ି କାଇଁ?
ମୋର କାଇଁ ଗାଡ଼ି ଥିଲା? ମୁଁ
ଏ ଟିକେ ସ୍ଲୋ କରିବି, ଗୋଟେ ଭିଡ଼ିଓଟା ହେଉଛି ତ।
କାଲି
ଏଁ?
କାଲି
ଏଇ ଭିତରେ ହାଫ୍ ପ୍ୟାଣ୍ଟଟା ପିନ୍ଧିଛି ମୋଟାଟାକୁ।